ଏସ୍ଆଇ ସ୍କାମ୍ରେ ସିବିଆଇ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ସିବିଆଇ ଘାଣ୍ଟୁଛି ବର୍ତ୍ତମାନ ପୁରା ମାମଲାକୁ ଏବଂ ଯାହା ସୂଚନା ରହୁଛି, ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ବ୍ରହ୍ମପୁର ସିବିଆଇ ଟିମ୍ର ଛାନଭିନ୍ ଆଗକୁ ବଢ଼ିଛି। ବ୍ରହ୍ମପୁର କୋର୍ଟରେ ପହଞ୍ଚିଲା ସିବିଆଇର ସ୍ୱତନ୍ତ୍ର ଟିମ୍। ଅଭିଯୁକ୍ତଙ୍କର ରିମାଣ୍ଡ ଆବେଦନ କରିପାରେ ସିବିଆଇ ଏବଂ କେତେ ଦିନ ରିମାଣ୍ଡ ମିଳୁଛି ତାପରେ ତ ନଜର ରହିବ। ମାମଲା ସିବିଆଇ କୋର୍ଟକୁ ହସ୍ତାନ୍ତର ନେଇ କୋର୍ଟରେ ଆବେଦନ କଲା ସିବିଆଇ। ସେପଟେ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆଜି ମୁଖ୍ୟ ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ହେବ। ଶଙ୍କର ପୃଷ୍ଟି, ଅରବିନ୍ଦ ଦାସ, ସୁରେଶ ଚନ୍ଦ୍ର ନାୟକଙ୍କ ଜାମିନ ଆବେଦନର ଶୁଣାଣି କରିବେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଗତ ଗୁରୁବାର ଦୁଇ ଅଭିଯୁକ୍ତ ଶେଖର ସାହୁ ଏବଂ ପ୍ରକାଶ ସାହୁଙ୍କୁ ଜାମିନ ମିଳିଥିଲା, କିନ୍ତୁ ଅଭିଯୁକ୍ତ ବିଶ୍ୱରଞ୍ଜନ ବେହେରା ଏବଂ ତଫିମ ଅହମ୍ମଦ ଖାନଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଥିଲା। ଆଜି ତିନି ଅଭିଯୁକ୍ତ ଶଙ୍କର ପୃଷ୍ଟି, ଅରବିନ୍ଦ ଦାସ ଏବଂ ସୁରେଶ ଚନ୍ଦ୍ର ନାୟକଙ୍କ ଜାମିନ ଆବେଦନର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସମେତ 10 ଦଲାଲ ଏବଂ ଏଜେଣ୍ଟ ବର୍ତ୍ତମାନ ବ୍ରହ୍ମପୁର ଜେଲରେ ଅଛନ୍ତି। ସେପଟେ ସିବିଆଇ ଏ ମାମଲାର ତଦନ୍ତ କରୁଛି। ଗିରଫ ହୋଇଥିବା 114 ଜଣ ଆଶାୟୀ ଜାମିନରେ ମୁକୁଳିଛନ୍ତି। ଏହି ରାକେଟରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ଦିଗକୁ ନେଇ ଏବେ ତଦନ୍ତ ଚାଲିଛି। ସୁଜିତ ପଣ୍ଡା ରହୁଛନ୍ତି ମୋ ସହଯୋଗୀ ଆମ ସହିତ ସିଧାସଳଖ ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁଜିତ, ଆମକୁ ଟିକେ ଅପଡେଟ୍ ତ ଦିଅନ୍ତୁ ସିବିଆଇର ବର୍ତ୍ତମାନ ଯେଉଁ ରହିଛି ପ୍ରକ୍ରିୟା ଗୁଡ଼ିକ ସେ ବାବଦରେ, ଏବଂ ତା ଛଡ଼ା ଆଜି ଗୋଟେ ବଡ଼ ଯେଉଁ ରହିଛି ଏ ହେଉଛି ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଯେଉଁ ମୁଖ୍ୟ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କ ଜାମିନ ଆବେଦନର ଶୁଣାଣି କରାଯିବ, ସେ ବାବଦରେ କ'ଣ ସୂଚନା ଆସୁଛି?
ମୌସୁମୀ, ସବୁଠାରୁ ବଡ଼ କଥା ହେଉଛି ସିବିଆଇ ଟିମ୍ ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟ ଭିଜିଲାନ୍ସରେ ପହଞ୍ଚନ୍ତି ଏବଂ ଏ ଘଟଣାକୁ ନେଇ ପୁଲିସ ଏସ୍ଆଇ କେଳେଙ୍କାରୀ ଘଟଣାକୁ ନେଇ ଅଧିକ ଛାନଭିନ କରିଛନ୍ତି। ପ୍ରଥମେ ମୁଁ ଅପଡେଟ୍ ଦେବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ମୋର ସହଯୋଗୀ ଆଲୋକଙ୍କୁ କହିବି ଟିକେ ଚିତ୍ର ଦେଖିବା ପାଇଁ କହିବି। ଯେମିତି ଆସିଛନ୍ତି ବର୍ତ୍ତମାନ ସିବିଆଇ ଟିମ୍, ଦେଖନ୍ତୁ ଏଠି ପବ୍ଲିକ ପ୍ରସିକ୍ୟୁଟର ଯେଉଁ ଚାମ୍ବର ରହିଛି ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କ'ଣ ଆଲୋଚନା କରୁଛନ୍ତି ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଚିତ୍ର ମାଧ୍ୟମରେ ଟିକେ ଦେଖିବା ପାଇଁ କହିବି ଯେ ନିଶ୍ଚିତ ରୂପେ ଟିକେ ଚିତ୍ର ଦେଖିବା ପାଇଁ ମୁଁ କହିପାରିବି ଯେ ବର୍ତ୍ତମାନ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଯେତେବେଳେ ସିବିଆଇ ଟିମ୍ ପହଞ୍ଚିଥିଲା, କାହିଁକି ଯିଏକି ମୁଖ୍ୟ କିଙ୍ଗପିନ୍ କଥା କୁହାଯାଉଛି ଯେ ପୁଲିସ ଏସ୍ଆଇ କେଳେଙ୍କାରୀ ଘଟଣାର ଶଙ୍କର ପୃଷ୍ଟି ଏବଂ ତା ସହିତ ସିଲିକନ୍ର ଯିଏ ସିଲିକନ୍ ଲେକ୍ଟେବ୍ର ଯିଏ ସିଓ କୁହାଯାଉଛନ୍ତି ସୁରେଶ ଚନ୍ଦ୍ର ନାୟକ ଏବଂ ଅନ୍ୟ ଜଣେ ସହଯୋଗୀ ହେଉଛନ୍ତି ଅରବିନ୍ଦ ଦାସ, ଏଇ ତିନି ଜଣଙ୍କର ଜାମିନ ଆବେଦନର ଆଜି ଶୁଣାଣି ଥିଲା। କିନ୍ତୁ ସେପଟେ ସିବିଆଇ ପହଞ୍ଚନ୍ତି, ସିବିଆଇ ଟିମ୍ ପହଞ୍ଚନ୍ତି ଏବଂ ଏଇ ଯେଉଁ ଆବେଦନ ଜାମିନ ଆବେଦନର ଶୁଣାଣି ଥିଲା ତାକୁ ଏମାନେ ଅବଜେକ୍ସନ୍ କରିପାରନ୍ତି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ଯେହେତୁ ଏହି ମାମଲାଟା ପ୍ରଥମେ ବ୍ରହ୍ମପୁର ଜେଏମ୍ସ କୋର୍ଟରେ ମାମଲା ମୂଳରୁ ଥିଲା, ତେଣୁକରି ସିବିଆଇ ଜେଏମ୍ସି କୋର୍ଟରେ ମଧ୍ୟ ପହଞ୍ଚିଥିଲା ଏବଂ ଏ ଘଟଣାର ଯେଉଁ ରହିଛି ମାମଲା ଯେଉଁ ରହିଛି ଏ ମାମଲାକୁ କିଭଳି ଭାବେ ସିବିଆଇ କୋର୍ଟକୁ କୋର୍ଟ ରେକର୍ଡ଼ ସବୁଯାକ ହସ୍ତାନ୍ତର କରାଯିବ ସିବିଆଇ କୋର୍ଟକୁ, ତେଣୁକରି ମାମଲା ହସ୍ତାନ୍ତର ନେଇ ମଧ୍ୟ ଆଜି ଜେଏମ୍ଏଫ୍ସିରେ ମଧ୍ୟ ସିବିଆଇ ଆବେଦନ କରିଛି। ଏବଂ ତୃତୀୟ ପ୍ରସଙ୍ଗ ଆସିବା ଆମେ, ଯେଭଳି ଭାବେ ଜାମିନ ଆବେଦନ କରିଥିଲେ ତିନି ଜଣ ଏବଂ ତାର ଶୁଣାଣି ଅଛି ଏବଂ ଏପର୍ଯ୍ୟନ୍ତ ତାର ଶୁଣାଣି ହେଇନାହିଁ, ହୁଏତ ପରବର୍ତ୍ତୀ ସମୟରେ କ'ଣ ରାୟ ଆସିବ ଦେଖିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ସିବିଆଇ ଏହାକୁ ଅବଜେକ୍ସନ୍ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଏ ଘଟଣାକୁ ନେଇକି ସିବିଆଇ ଅଧିକ ଖୋଲତାଡ଼ କରୁଛି ଏବଂ ଘଟଣାର ଛାନଭିନ କରୁଛି। ଯେମିତି ପୂର୍ବରୁ ସିବିଆଇ ଟିମ୍ ବ୍ରହ୍ମପୁରରେ ପହଞ୍ଚିଥିଲେ ଏବଂ ଏ ଘଟଣାରେ ଯେଉଁମାନେ ଆନ୍ଧ୍ରପ୍ରଦେଶ ଯାଉଥିଲେ।
ବିଲକୁଲ, ତେଣୁ ବର୍ତ୍ତମାନ ତନାଘନା ଚାଲିଛି ଏବଂ ରିମାଣ୍ଡ ଆବେଦନ ଯେହେତୁ ସିବିଆଇ ତରଫରୁ କରାଯିବ ଯାହା ଆପଣ ସୂଚନା ଦେଉଛନ୍ତି, ଏବଂ ଏ ଟିମ୍ ବର୍ତ୍ତମାନ ବି ପହଞ୍ଚିଛନ୍ତି, ତନାଘନା ଆରମ୍ଭ ହେଇଛି ଏବଂ କେତେ ଦିନିଆ ରିମାଣ୍ଡ ମିଳିପାରୁଛି ଏବଂ ଯେଉଁମାନଙ୍କର ଯେଉଁ ମୁଖ୍ୟ କାର୍ପଟଦାର ଯେଉଁମାନେ ରହିଛନ୍ତି ସେମାନଙ୍କୁ କେତେ ଶୀଘ୍ର ଜାମିନ ମିଳିପାରୁଛି କି ନାହିଁ ତା ଉପରେ ବି ନଜର ରହିବ। ସୁଜିତ ପଣ୍ଡା ରହିଥିଲେ, ଅଧିକ ସୂଚନା ଏ ଖବର ପରେ ଆମକୁ ଦେଉଥିଲେ।